ନମସ୍କାର, ବଜାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ହେଡଲାଇନ୍ସ। ବ୍ୟାଙ୍କ ଋଣ ମାମଲା, ସିଜ୍ ହେଲା ଅନିଲ ଅମ୍ବାନୀଙ୍କ 7500 କୋଟି ଟଙ୍କାର ସମ୍ପତ୍ତି। ଠକେଇ ଓ ବେଆଇନ ଅର୍ଥ କାରବାର ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ପୁଣି ଭାରତରେ ଏଣ୍ଟ୍ରି କରିବ ମେଡ୍ ଇନ୍ ଚାଇନା ସାମଗ୍ରୀ। ଏଥର ହେବ ଅଫିସିଆଲ ଏଣ୍ଟ୍ରି। ଚୀନରୁ ଆମଦାନୀ କରିବାକୁ ପ୍ରକ୍ରିୟା ଆରମ୍ଭ କଲେଣି ଭାରତ ସରକାର। ଦେଶରେ ଚାହିଦା ପୂରଣ କରିବାକୁ ବେଜିଂରୁ ଆସିବ ବିଭିନ୍ନ ସାମଗ୍ରୀ। ଚରମ ସୀମାରେ ଧନୀ ଗରିବ ବ୍ୟବଧାନ। 23 ବର୍ଷରେ ବଢ଼ିଛି ମାତ୍ର 1% କୋଟିପତିଙ୍କ ସମ୍ପତ୍ତି। ଏହି ଅବଧିରେ ଭାରତର 1% ଧନୀଙ୍କ ସମ୍ପତ୍ତିରେ 62% ବୃଦ୍ଧି। ଗରିବ ଲୋକଙ୍କ ସମ୍ପତ୍ତି ନ ବଢ଼ିବା ଚିନ୍ତାର କାରଣ। ବିଶ୍ୱକପ୍ ବିଜୟରୁ ବଢ଼ିଲା କ୍ରେଜ୍, ଉଛୁଳିଲା ମହିଳା କ୍ରିକେଟରଙ୍କ ବ୍ରାଣ୍ଡ ଭ୍ୟାଲୁ। ଜେମିମା ରୋଡ୍ରିଗ୍ସଙ୍କ ବ୍ରାଣ୍ଡ ଭ୍ୟାଲୁ 100% ବୃଦ୍ଧି। ଟିଭିଏସ୍ର ନୂଆ ଇ ସ୍କୁଟର ଅର୍ବିଟର ଲଞ୍ଚ। ଫୁଲ୍ ଚାର୍ଜରେ ଚାଲିବ 158 କିଲୋମିଟର। ସେଫ୍ଟି ପାଇଁ ରହିଛି କ୍ରୁଜ୍ କଣ୍ଟ୍ରୋଲ ଏବଂ ହିଲ୍ ହୋଲ୍ଡ ଭଳି ଫିଚର୍ସ। ଏକ୍ସ ଶୋରୁମ୍ ମୂଲ୍ୟ 94,000ରୁ ଆରମ୍ଭ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ସିଜ୍ ହେଲା ଅନିଲ ଅମ୍ବାନୀଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ସହ ଜଡ଼ିତ ସମ୍ପତ୍ତିକୁ ସୋମବାର ସିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରିଲାଏନ୍ସ ଗ୍ରୁପ୍ ବିରୋଧରେ ରହିଥିବା ବ୍ୟାଙ୍କ ଠକେଇ ଓ ବେଆଇନ ଅର୍ଥ କାରବାର ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିଜ୍ ହୋଇଥିବା ସମ୍ପତ୍ତିର ମୂଲ୍ୟ 7500 କୋଟିରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଏଥିରେ ଅନିଲଙ୍କ ପାଲି ହିଲ୍ସ୍ଥିତ ଘର ବି ରହିଛି। ଠକେଇ ଓ ବେଆଇନ ଅର୍ଥ କାରବାର ମାମଲାରେ ଅନିଲ ଅମ୍ବାନୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନିଲ ଅମ୍ବାନୀଙ୍କର 7500 କୋଟି ଟଙ୍କା ସମ୍ପତ୍ତି ଜବତ ହୋଇଛି। ଜବତ ହୋଇଥିବା ସମ୍ପତ୍ତିଗୁଡ଼ିକ ମଧ୍ୟରେ ନଭି ମୁମ୍ବାଇସ୍ଥିତ ଧୀରୁଭାଇ ଅମ୍ବାନୀ ନଲେଜ ସିଟିର 132 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି, ଯାହାର ମୂଲ୍ୟ 4462.81 କୋଟି ଟଙ୍କା। ରିପୋର୍ଟ ଅନୁସାରେ ବିଭିନ୍ନ ବ୍ୟାଙ୍କରୁ ନିଆଯାଇଥିବା ଋଣ ରାଶିକୁ ଅନିଲଙ୍କ ରିଲାଏନ୍ସ ଗ୍ରୁପ୍ ଅନ୍ୟତ୍ର ସ୍ଥାନାନ୍ତର କରିଥିବା ଅଭିଯୋଗ ରହିଛି। 2025 ଅକ୍ଟୋବର 31ରେ ପିଏମ୍ଏଲ୍ର ଧାରା 5(1) ଅଧୀନରେ ସମ୍ପତ୍ତି ଜବତ ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ଆଉ ସୋମବାର ପ୍ରଥମ ପର୍ଯ୍ୟାୟରେ ଆର୍କମ୍ ରିଲାଏନ୍ସ କମର୍ସିଆଲ ଫାଇନାନ୍ସ ଲିମିଟେଡ୍ ଏବଂ ରିଲାଏନ୍ସ ହୋମ୍ ଫାଇନାନ୍ସ ସହ ଜଡ଼ିତ ମାମଲାର ଗ୍ରୁପର 3083 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରାଯାଇଥିଲା। ଏହାପରେ 4462.81 କୋଟି ଟଙ୍କା ମୂଲ୍ୟର 132 ଏକରରୁ ଉର୍ଦ୍ଧ୍ୱ ଜମି ଜବତ କରିବା ସହିତ ମୋଟ 7500 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଇଡି ଅନୁସାରେ ଆର୍କମ୍ ଏବଂ ଏହାର ଗ୍ରୁପ୍ କମ୍ପାନୀଗୁଡ଼ିକ 2010ରୁ 12 ମଧ୍ୟରେ ବିଭିନ୍ନ ଘରୋଇ ଏବଂ ବିଦେଶୀ ବ୍ୟାଙ୍କଗୁଡ଼ିକରୁ ପ୍ରାୟ 40,185 କୋଟି ଟଙ୍କାର ଋଣ ଆଣିଥିଲେ। ଋଣ ପ୍ରଦାନ କରିଥିବା ପାଞ୍ଚ ବ୍ୟାଙ୍କ ଉକ୍ତ ଋଣ ଖାତାକୁ ଜାଲ ବୋଲି ଦର୍ଶାଇଛନ୍ତି। ତଦନ୍ତ ରିପୋର୍ଟ ଅନୁସାରେ ଗୋଟିଏ ଗ୍ରୁପ୍ କମ୍ପାନୀ ଦ୍ୱାରା ଏକ ବ୍ୟାଙ୍କରୁ ନିଆଯାଇଥିବା ଋଣକୁ ଅନ୍ୟ ଗ୍ରୁପ୍ କମ୍ପାନୀର ଋଣ ପରିଶୋଧ ପାଇଁ ବ୍ୟବହାର କରାଯାଇଛି। ଋଣ ମଞ୍ଜୁରୀ ସର୍ତ୍ତର ଉଲ୍ଲଂଘନ କରି ଗ୍ରୁପ୍ ଏହି ଅର୍ଥକୁ ମ୍ୟୁଚୁଆଲ ଫଣ୍ଡରେ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଇଡି ଏହାର ଯାଞ୍ଚରେ ଜାଣିବାକୁ ପାଇଥିଲା ଯେ ରିଲାଏନ୍ସ ହୋମ୍ ଫାଇନାନ୍ସ ଏବଂ ରିଲାଏନ୍ସ କମର୍ସିଆଲ ଫାଇନାନ୍ସ ବଡ଼ ଆକାରରେ ପାଣ୍ଠିର ଅପବ୍ୟବହାର କରିଛନ୍ତି। 2017ରୁ 2019 ମଧ୍ୟରେ ୟେସ୍ ବ୍ୟାଙ୍କ ଆର୍ଏଚ୍ଏଫ୍ଏଲ୍ରେ 2965 କୋଟି ଟଙ୍କା ଏବଂ ଆର୍ସିଏଫ୍ଏଲ୍ରେ 2045 କୋଟି ଟଙ୍କା ନିବେଶ କରିଥିଲା। କିନ୍ତୁ 2019 ଡିସେମ୍ବର ସୁଦ୍ଧା ଏହି ଋଣ ରାଶି ଅନାଦାୟ ଋଣ ପରିସମ୍ପତ୍ତି ପାଲଟିଥିଲା। ଆର୍ଏଚ୍ଏଫ୍ଏଲ୍ର 1353 କୋଟି ଏବଂ ଆର୍ସିଏଫ୍ଏଲ୍ର 1984 କୋଟି ଟଙ୍କା ଏଯାବତ୍ ବକେୟା ଅଛି। ମୋଟ ମିଶାଇଲେ ୟେସ୍ ବ୍ୟାଙ୍କକୁ 2700 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ବିଦେଶୀ ସାମଗ୍ରୀ ନ କିଣି ସ୍ୱଦେଶୀ ସାମଗ୍ରୀ କିଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସମୟରେ ଦେଶବାସୀଙ୍କୁ ଆହ୍ୱାନ ଦିଅନ୍ତି। ବିଶେଷ କରି ଚୀନ ସାମଗ୍ରୀ ପ୍ରତି ଲୋକଙ୍କ ମନରେ ଏକ ବିତୃଷ୍ଣା ମନୋଭାବ ସୃଷ୍ଟି ହୋଇଛି। ଆଉ ଗଲୱାନ ସଂଘର୍ଷ ପରେ ଚୀନରୁ ଆମଦାନୀ ବି ବନ୍ଦ ହୋଇଯାଇଥିଲା। ହେଲେ ଏବେ ସ୍ଥିତି ଅସମ୍ଭାଳ ହୋଇଛି। ଜିଏସ୍ଟି କାଟ ପରେ ଜିନିଷ ଶସ୍ତା ହେବା ଯୋଗୁଁ ଚାହିଦା ଏତେ ବଢ଼ିଛି ଯେ ଭାରତୀୟ କମ୍ପାନୀ ଡିମାଣ୍ଡ ପୂରା କରିବାରେ ଅସମର୍ଥ। ତେଣୁ ଏବେ ଚୀନରୁ ସାମଗ୍ରୀ ଆଣିବାକୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ମାନେ ପୁଣି ଭାରତରେ ଏଣ୍ଟ୍ରି ମାରିବ ମେଡ୍ ଇନ୍ ଚାଇନା ପ୍ରଡକ୍ଟ। ହେଲେ ଏଥର ଅଫିସିଆଲ ଏଣ୍ଟ୍ରି, ମାନେ ସରକାର ହିଁ ଆଣିବେ। ପୁଣି ଚୀନରୁ ବିଭିନ୍ନ ସାମଗ୍ରୀ ଆମଦାନୀ କରିବ ଭାରତ। ଚୀନ ଏବଂ ଅନ୍ୟାନ୍ୟ ଦେଶରୁ ବିଭିନ୍ନ ସାମଗ୍ରୀ ଆମଦାନୀ ପାଇଁ ଅନୁମୋଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି ଭାରତ ସରକାର। ଜିଏସ୍ଟି ହ୍ରାସ ଯୋଗୁଁ ବିଭିନ୍ନ ସାମଗ୍ରୀର ଚାହିଦା ବୃଦ୍ଧି ପାଇଛି, ଯାହାକୁ ଘରୋଇ କମ୍ପାନୀ ପୂରଣ କରିପାରୁନାହାନ୍ତି। ତେଣୁ ଏବେ ଚୀନ ହିଁ ଭାରତର ଏକମାତ୍ର ଭରସା ରହିଛି। ଭାରତକୁ ରପ୍ତାନୀ ବୃଦ୍ଧି କରିବା ପାଇଁ ସରକାର ଚୀନ ଏବଂ ଅନ୍ୟାନ୍ୟ ଦେଶର ପ୍ଲାଣ୍ଟଗୁଡ଼ିକ ପାଇଁ ବାଧ୍ୟତାମୂଳକ ପ୍ରମାଣପତ୍ର ଜାରି କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନା ଓ 2020ରେ ଲଦାଖ ସଂଘର୍ଷ ପରେ ଚୀନରୁ ଆମଦାନୀ ଉପରେ କଟକଣା ଲଗାଇଥିଲେ ଭାରତ ସରକାର। ହେଲେ ଏବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ସୁଧୁରିବା ପରେ ପୁଣି ଥରେ ଚୀନରୁ ଆମଦାନୀ ବଢ଼ିବ। ଚୀନ ଏବଂ ଅନ୍ୟାନ୍ୟ ଦେଶରୁ ଇଲେକ୍ଟ୍ରୋନିକ୍ସ ପାର୍ଟସ, ଜୋତା, ଦୈନନ୍ଦିନ ବ୍ୟବହାର ଘରୋଇ ଜିନିଷ, ଇସ୍ପାତ ଉତ୍ପାଦ, କଞ୍ଚାମାଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ କରିବା ପାଇଁ ସ୍ଥାନୀୟ କମ୍ପାନୀଗୁଡ଼ିକ ଆବେଦନ କରିଥିଲେ। ଭାରତ ସରକାର ଏବେ ସେହି ଆବେଦନଗୁଡ଼ିକର ଶୀଘ୍ର ସମାଧାନ କରିବାକୁ ଯୋଜନା କରୁଛନ୍ତି। ଜିଏସ୍ଟି ହ୍ରାସ ପରେ ସାମଗ୍ରୀଗୁଡ଼ିକ ଶସ୍ତା ହେବା ଯୋଗୁଁ ଫେଷ୍ଟିଭ୍ ସିଜନରେ ପ୍ରବଳ ବିକ୍ରି ହୋଇଥିଲା।
ଫଳରେ ଭାରତୀୟ ବିକ୍ରେତାଙ୍କ ପାଖରେ ଏକାଧିକ ସାମଗ୍ରୀଗୁଡ଼ିକର ଷ୍ଟକ୍ ଶେଷ ହୋଇଯାଇଛି। ଫଳରେ ବିକ୍ରେତାମାନେ ଘରୋଇ ଗ୍ରାହକଙ୍କୁ ସାମଗ୍ରୀ ଯୋଗାଇ ପାରୁନାହାନ୍ତି। ଏପଟେ ଆମ ଘରୋଇ ଶିଳ୍ପ ମଧ୍ୟ ଘରୋଇ ଚାହିଦା ପୂରଣ କରିବାରେ ଅସମର୍ଥ ରହିଛି। ଆଉ ଏହି ଶିଳ୍ପଗୁଡ଼ିକୁ ସାହାଯ୍ୟ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିରେ ଆହୁରି ସପ୍ତାହେ ସମୟ ଲାଗିବ ବୋଲି ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନେ କହିଛନ୍ତି। ଦିନକୁ ଦିନ ବଢ଼ୁଛି ଧନୀ ଏବଂ ଗରିବଙ୍କ ମଧ୍ୟରେ ବ୍ୟବଧାନ। ଗତ 24 ବର୍ଷରେ କେବଳ 1% ଧନୀଙ୍କ ସମ୍ପତ୍ତି ବଢ଼ିଛି, ହେଲେ ଗରିବଙ୍କ ସମ୍ପତ୍ତିରେ ସେତେଟା ବୃଦ୍ଧି ହୋଇନାହିଁ। ଅର୍ଥାତ୍ ଧନୀ ଆହୁରି ଧନୀ ହେଉଛି, ଗରିବ ଆହୁରି ଗରିବ। ଦକ୍ଷିଣ ଆଫ୍ରିକାର ଜି-20 ଅଧ୍ୟକ୍ଷତାରେ ଜାରି ରିପୋର୍ଟରେ ଏଭଳି ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଫଳରେ ବୈଶ୍ୱିକ ଅସମାନତା ସଙ୍କଟ ସ୍ଥିତିରେ ପଡ଼ିଯାଇଛି। ଏହି ଅସମାନତା ଦ୍ୱାରା ଗଣତନ୍ତ୍ର ପ୍ରଭାବିତ ହେବା ସହିତ ଆର୍ଥିକ ସ୍ଥିରତା ଓ ଜଳବାୟୁ ପ୍ରଗତିରେ ବିପଦ ସୃଷ୍ଟି ହୋଇଛି ବୋଲି ସର୍ଭେରେ କୁହାଯାଇଛି। ନୋବେଲ ପୁରସ୍କାର ବିଜେତା ଜୋସେଫ ଷ୍ଟିଗଲିଜଙ୍କ ଅଧ୍ୟକ୍ଷତାରେ ଧନୀ ଗରିବଙ୍କ ସମ୍ପତ୍ତି ବାବଦରେ ହୋଇଥିବା ସର୍ଭେ ଅନୁସାରେ 2000ରୁ 2023 ମଧ୍ୟରେ ବିଶ୍ୱର ମୋଟ ସମ୍ପତ୍ତିର 41% କେବଳ 1% ଧନୀ ବ୍ୟକ୍ତିଙ୍କ ପାଖରେ ରହିଛି। 50% ବ୍ୟକ୍ତିଙ୍କ ପାଖରେ ମାତ୍ର 1% ସମ୍ପତ୍ତି ରହିଛି। ଏଥିରେ ଆକାଶ ପାତାଳ ଫରକ ଦେଖାଯାଉଛି। ସେହିପରି ଭାରତରେ ସବୁଠୁ ଧନୀ 1% ଲୋକଙ୍କ ସମ୍ପତ୍ତି 2000ରୁ 2023 ମଧ୍ୟରେ ପ୍ରାୟ 62% ବୃଦ୍ଧି ପାଇଛି। ଏଥିରେ ବୈଶ୍ୱିକ ଅସମାନତା ସଙ୍କଟ ସ୍ତରରେ ପହଞ୍ଚିଛି। ଏହାଦ୍ୱାରା ଗଣତନ୍ତ୍ର, ଆର୍ଥିକ ସ୍ଥିରତା ଓ ଜଳବାୟୁ ପ୍ରଗତିକୁ ବିପଦ ରହିଛି ବୋଲି ଜୋସେଫ ଷ୍ଟିଗ୍ଲିଜଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ଭେରେ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଚୀନ ଏବଂ ଭାରତ ଭଳି କିଛି ଅଧିକ ଜନବହୁଳ ଦେଶରେ ମୁଣ୍ଡପିଛା ଆୟ ବୃଦ୍ଧି ପାଇବା ସହିତ ଅନ୍ତଃଦେଶୀୟ ଅସମାନତା ହ୍ରାସ ପାଇଛି। ଏହା ବିଶ୍ୱର ମୋଟ ଘରୋଇ ଉତ୍ପାଦର ଉଚ୍ଚ ଆୟକାରୀ ଦେଶଗୁଡ଼ିକର ଅଂଶକୁ କିଛିଟା ହ୍ରାସ କରିଛି। ଏଥିରେ କୁହାଯାଇଛି ଯେ 2000ରୁ 2023 ମଧ୍ୟରେ ସବୁଠୁ ଧନୀ 1% ଲୋକ ଅଧାରୁ ଅଧିକ ଦେଶରେ ସେମାନଙ୍କର ସମ୍ପତ୍ତିର ଅଂଶ ବୃଦ୍ଧି କରିଛନ୍ତି, ଯାହା ବିଶ୍ୱ ସମ୍ପତ୍ତିର 74% ହେବ। ସମାନ ଅବଧିରେ ଭାରତର 1% ଧନୀ ଲୋକଙ୍କ ସମ୍ପତ୍ତି 62% ବଢ଼ିଛି। ଚୀନରେ ଏହି ସଂଖ୍ୟା 54% ରହିଛି। ତେଣୁ ଏହାର ସମାଧାନ କ୍ରମେ ରିପୋର୍ଟରେ ବୈଶ୍ୱିକ ପରିମାଣ ଉପରେ ନଜର ରଖିବା ଏବଂ ନୀତି ନିର୍ମାଣର ମାର୍ଗଦର୍ଶନ ପାଇଁ ଜଳବାୟୁ ପରିବର୍ତ୍ତନ ଉପରେ ଆଇପିସିସି ଆଧାରରେ ଏକ ଅନ୍ତର୍ଜାତୀୟ ଅସମାନତା ସମିତି ଗଠନ ପାଇଁ ପ୍ରସ୍ତାବ ଦିଆଯାଇଛି। ଦକ୍ଷିଣ ଆଫ୍ରିକାରେ ଜି-20ର ଅଧ୍ୟକ୍ଷତାରେ ଆରମ୍ଭ ହେବାକୁ ଥିବା ଏହି ୟୁନିଟ୍ ସରକାରଙ୍କୁ ଅସମାନତା ଓ ଏହାର କାରଣ ଉପରେ ତଥ୍ୟ ଉପଲବ୍ଧ କରାଇବ। ଉଚ୍ଚ ଅସମାନତା ବିଶିଷ୍ଟ ଦେଶରେ ସମାନତା ଥିବା ଦେଶ ତୁଳନାରେ ଗଣତନ୍ତ୍ରର ପତନ 7 ଗୁଣ ଅଧିକା ବୋଲି ରିପୋର୍ଟରେ କୁହାଯାଇଛି। ଦକ୍ଷିଣ ଆଫ୍ରିକାକୁ ହରାଇ ଦିନିକିଆ ବିଶ୍ୱକପ୍ ଜିତିବା ପରେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଚାରିଆଡ଼େ ମହିଳା ଷ୍ଟାର କ୍ରିକେଟରଙ୍କ ଚର୍ଚ୍ଚା। ଶେଫାଳି ବର୍ମାଙ୍କଠାରୁ ଆରମ୍ଭ କରି ସ୍ମୃତି ମାନ୍ଧାନା, ରିଚା ଘୋଷ, ହରମନପ୍ରୀତ କୌର ଓ ଜେମିମା ରୋଡ୍ରିଗ୍ସ ପର୍ଯ୍ୟନ୍ତ ସମସ୍ତେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ। ଏହି ଖେଳାଳିମାନଙ୍କର ବ୍ରାଣ୍ଡ ଭ୍ୟାଲୁ ବି ବଢ଼ିଯାଇଛି। ଖେଳାଳିମାନଙ୍କର ଏଣ୍ଡୋର୍ସମେଣ୍ଟ ଶୁଳ୍କ ପୂର୍ବର 24% ତୁଳନାରେ 100% ପର୍ଯ୍ୟନ୍ତ ବଢ଼ିଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଶ୍ୱକପ୍ ଫାଇନାଲରେ ବିଜୟୀ ହେବା ପରେ ଭାରତୀୟ ମହିଳା କ୍ରିକେଟରଙ୍କ ଫଲୋଅର୍ସ ବଢ଼ିଯାଇଛନ୍ତି। କ୍ରିକେଟର ଜେମିମା ରୋଡ୍ରିଗ୍ସ, ସ୍ମୃତି ମାନ୍ଧାନା, ହରମନପ୍ରୀତ କୌର, ଦୀପ୍ତି ଶର୍ମା, ଶେଫାଳି ବର୍ମା ଏବଂ ଅନ୍ୟାନ୍ୟ ଖେଳାଳିମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକରେ ଫଲୋଅର ସଂଖ୍ୟା ବହୁଗୁଣ ବଢ଼ିଛି। କିଛି ଖେଳାଳିଙ୍କ ଫଲୋଅର ସଂଖ୍ୟା 2 ଗୁଣ କିମ୍ବା 3 ଗୁଣ ବଢ଼ିଯାଇଛି। ସେହିଭଳି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ଏନକ୍ୱାରି ବି ବଡ଼ ଆକାରରେ ବଢ଼ିଛି। ତେଣୁ ଖେଳାଳିଙ୍କ ଚାହିଦା ଏବେ କାହିଁରେ କ'ଣ। ଖେଳାଳିମାନଙ୍କୁ ପରିଚାଳନା କରୁଥିବା ଅନ୍ୟତମ ଏଜେନ୍ସି ବେସ୍ ଲାଇନ୍ ଭେଞ୍ଚର୍ସ ପ୍ରବନ୍ଧ ନିର୍ଦ୍ଦେଶକ ତୁହିନ ମିଶ୍ରା କହିଛନ୍ତି, କେବଳ ବିଜ୍ଞାପନ ନୁହେଁ, ବ୍ରାଣ୍ଡ ପାଇଁ ହୋଇଥିବା ସେମାନଙ୍କର ଚୁକ୍ତିର ରିନ୍ୟୁଆଲରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ରିନ୍ୟୁଆଲ ଶୁଳ୍କରେ 25ରୁ 30% ବୃଦ୍ଧି ଘଟିଛି। କ୍ରିକେଟର ଜେମିମା ରୋଡ୍ରିଗ୍ସଙ୍କ ବ୍ରାଣ୍ଡ ଭ୍ୟାଲୁରେ 100% ବୃଦ୍ଧି ଘଟିଛି ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ଜେମିମା ଏବେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ 75 ଲକ୍ଷରୁ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ଫି ନେଉଛନ୍ତି। ସବୁଠୁ ଅଧିକ ଆୟ କରୁଥିବା ମହିଳା କ୍ରିକେଟର ସ୍ମୃତି ମାନ୍ଧାନା ପୂର୍ବରୁ ହିଁ 16 ବ୍ରାଣ୍ଡର ପ୍ରଚାର କରୁଛନ୍ତି, ଯେଉଁଥିରେ ଏଚ୍ୟୁଏଲ୍ର ରେକ୍ସୋନା ଡିଓଡ୍ରାଣ୍ଟ, ନାଇକି, ହ୍ୟୁଣ୍ଡାଇ, ହର୍ବାଲ ଲାଇଫ୍, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଗଲ୍ଫ ଅଏଲ୍ ଏବଂ ପିଏନ୍ବି ମେଟା ଲାଇଫ୍ ଇନ୍ସୁରାନ୍ସ ଆଦି ସାମିଲ ରହିଛି। ନିଜ ପ୍ରଚାର ଜରିଆରେ 25 ବର୍ଷୀୟ ମାନ୍ଧାନା ବ୍ରାଣ୍ଡ ପିଛା 1.5ରୁ 2 କୋଟି ଟଙ୍କା ଆୟ କରୁଛନ୍ତି ବୋଲି କୁହାଯାଉଛି। ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କ କହିବାନୁସାରେ ଲୋକପ୍ରିୟତା ଦୃଷ୍ଟିକୋଣରୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ଏବଂ ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମାନ୍ଧାନାଙ୍କ ଏଣ୍ଡୋର୍ସମେଣ୍ଟ ଫି 30ରୁ 50% ବଢ଼ିପାରେ। ଏହି ଦୁଇ କ୍ରିକେଟର ଏବେ 20ଟି ବ୍ରାଣ୍ଡର ପ୍ରଚାର କରୁଛନ୍ତି। ଟିଭିଏସ୍ ମୋଟର ଏହାର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଅର୍ବିଟର ଲଞ୍ଚ କରିଛି। I cube ଏବଂ ଟିଭିଏସ୍ ଏକ୍ସ ପରେ ଭାରତରେ ଏହା କମ୍ପାନୀର ତୃତୀୟ ଇ ସ୍କୁଟର। କମ୍ପାନୀ କହିଛି, ଏହି ନୂଆ ସ୍କୁଟର ଥରେ ଚାର୍ଜ କଲେ 158 କିଲୋମିଟର ଯାଏଁ ଚାଲିବ। ସେଭଳି ସୁରକ୍ଷା ଦୃଷ୍ଟିରୁ ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଏବଂ ହିଲ୍ ହୋଲ୍ଡ ଭଳି ଆଡଭାନ୍ସ ଫିଚର୍ସ ରହିଛି। ଏଥିରେ ଆଉ କ'ଣ ସବୁ ଫିଚର୍ସ ରହିଛି, ଆସନ୍ତୁ ଜାଣିବା। ଲଞ୍ଚ ହେଲା ନୂଆ ଟିଭିଏସ୍ ଅର୍ବିଟର ଇ ସ୍କୁଟର।
ଦୂର ଯାତ୍ରା ପାଇଁ ଏଥିରେ ଭଲ ମାଇଲେଜ୍ ରହିବା ସହିତ ଯୁବପିଢ଼ିଙ୍କୁ ଆକର୍ଷଣ କଲା ଭଳି ଡିଜାଇନ୍ କରାଯାଇଛି। ଇ ସ୍କୁଟର ଡିଜାଇନ୍ ପାଖାପାଖି ଆଇକ୍ୟୁବ୍ ଭଳି। ଏହି ସ୍କୁଟରରେ ବକ୍ସ ବଡି ଷ୍ଟାଇଲ୍ କରାଯାଇଛି। ଛଅଟି କଲର ଅପସନରେ ଏହା ଲଞ୍ଚ ହୋଇଛି। ଇ ସ୍କୁଟର ଫିଚର୍ସ ବିଷୟରେ କହିଲେ, ଏଥିରେ front telescopic fork, rear twin shock absorber, combine braking system ସହ drum brake, crystal LED headlight, slim LED tail light, 34 litre under seat storage, USB charging port ଆଦି ଫିଚର୍ସ ଦିଆଯାଇଛି। ଏଥିସହିତ cruise control, hill hold function, reverse mode, front storage box, turn by turn navigation, 290 ଏମ୍ଏମ୍ର foot board ଭଳି ଆଡଭାନ୍ସ ଫିଚର୍ସ ରହିଛି। ସେହିପରି 5.5 ଇଞ୍ଚର colour LED instrument console, smartphone connectivity, live location, charging station, anti theft alert, GPS, tow alert ଭଳି ଅନେକ ଫିଚର୍ସ ଏହି ସ୍କୁଟରରେ ଦିଆଯାଇଛି। ଟିଭିଏସ୍ ଅର୍ବିଟରରେ ମଧ୍ୟ ଆଇକ୍ୟୁବ୍ ଭଳି ପଛ ଚକାରେ 2.5 କିଲୋୱାଟ୍ର ହବ୍ ମାଉଣ୍ଟେଡ୍ ଇଲେକ୍ଟ୍ରିକ୍ ମୋଟର ଦିଆଯାଇଛି। କମ୍ପାନୀ କହିଛି, ଏହି ଇ ସ୍କୁଟର 6.8 ସେକେଣ୍ଡରେ 0ରୁ 40 କିମି ସ୍ପିଡ୍ ଧରିପାରେ। ଘଣ୍ଟା ପ୍ରତି ଏହାର ଟପ୍ ସ୍ପିଡ୍ 68 କିଲୋମିଟର ରହିଛି। ଏଥିରେ ଇକୋ ଏବଂ ସିଟି ଦୁଇଟି ରାଇଡ୍ ମୋଡ୍ ରହିଛି। ମୋଟରକୁ ପାୱାର ଦେବା ପାଇଁ ଇ ସ୍କୁଟରରେ 3.1 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ଦିଆଯାଇଛି। ବ୍ୟାଟେରୀ ଉପରେ IP67 protection ରହିଛି, ଅର୍ଥାତ୍ ପାଣି ଏବଂ ଧୂଳିରୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ଫୁଲ୍ ଚାର୍ଜରେ ଇ ସ୍କୁଟରଟି 158 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି କମ୍ପାନୀ ଦାବି କରିଛି। ଦିଲ୍ଲୀରେ ଏକ୍ସ ଶୋରୁମ୍ ମୂଲ୍ୟ 94,900 ଟଙ୍କା ରହିଥିବା ବେଳେ ବିଭିନ୍ନ ରାଜ୍ୟରେ ଏହାର ମୂଲ୍ୟ ଅଲଗା ଅଲଗା ରହିଛି। ଟିଭିଏସ୍ ଅର୍ବିଟରରେ ଗ୍ରାହକଙ୍କୁ 3 ବର୍ଷ ଏବଂ 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।